ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ରେଷ୍ଟୁରାଣ୍ଟ ଷ୍ଟାଇଲରେ ପାଲକ ପନିର। ଫ୍ରେଣ୍ଡସ୍, ଏହାର ବେନିଫିଟ୍ସ ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି। ଏହା ଭିଟାମିନ୍ ସି ଆଉ ଏ ରେ ଭରପୁର ଆଉ ଆଇରନ୍ ବି ଏଥିରେ ଅଛି। ଆଖି ପାଇଁ ଏହା ବହୁତ ହି ଭଲ। ଡାଇବେଟିସ୍ ଲୋକମାନଙ୍କ ପାଇଁ ଏହା ବହୁତ ପରଫେକ୍ଟ ରେସିପି। ପ୍ରତି ଡାଇବେଟିସ୍ ଲୋକମାନେ ପାଲକ ଶାଗ ଖାଇବା ନିହାତି ଦରକାର। ପିଲାମାନଙ୍କୁ ବି ଏମିତି ଥରେ ଆପଣ ବନେଇକି ଦିଅନ୍ତୁ, ସେମାନେ ବି ବହୁତ ଖୁସିରେ ଖାଇବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ନେଇଛି କିଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ନେଇଛି ଆଉ ତାର ଡାଙ୍ଗ ଗୁଡ଼ିକୁ ବାଛି ନେଇଛି। ତା ସହିତ ମୁଁ 200 ଗ୍ରାମ ନେଇଛି ପନିର, ଏପରି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଗୋଟେ ପିଆଜ, ରସୁଣ, ଅଦା, 2ଟି କଞ୍ଚା ଲଙ୍କା, 10 15ରୁ 20ଟି ରସୁଣ କୋଲା ନେଇଛି ଆଉ ଛୋଟ ଟମାଟୋ 2ଟିକୁ ଏପରି ଚପଲି କାଟି ନେଇଛି। ତେବେ ଚାଲନ୍ତୁ ତିଆରି କରିବା। ତ ମୁଁ ସେଥିପାଇଁ ପାଣିକୁ ଗରମ କରିନେଇଛି ଆଉ ପାଳଙ୍ଗ ଶାଗ ଗୁଡ଼ିକୁ ପ୍ରଥମେ ଆମେ ସିଝେଇ ନେବା। 2 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ତାକୁ ବେଶୀ ଓଭର କୁକ୍ କରିବେନି ବା ବେଶୀ ସମୟ ତାକୁ ସିଝେଇବେନି, ନହେଲେ ତାର କଲର୍ ଗୁଡ଼ିକ ଚେଞ୍ଜ ହେଇଯାଇଥାଏ, ଡାର୍କ କଲର୍ ହେଇଯାଇଥାଏ। ତ ଭଲ କଲର୍ ଆସିବା ପାଇଁ ଆମେ 2 ମିନିଟ୍ ହିଁ ସିଝେଇବା। ଦେଖନ୍ତୁ ଫ୍ରେଣ୍ଡସ୍, 2 ମିନିଟ୍ ପରେ ବା ଗୋଟେ ଫୁଟଣ ଆସି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ପାଳଙ୍ଗ ଶାଗ ଗୁଡ଼ିକୁ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ବାହାର କରିନେବା। ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାପରେ ଆମେ ଗୋଟିଏ କଡ଼େଇକୁ ଗରମ କରିନେବା ବା ଗୋଟିଏ ପ୍ୟାନ୍କୁ ଗରମ କରିନେବା। ସେଥିରେ 2 ଟେବୁଲ ସ୍ପୁନ୍ ତେଲ ଦେଇଦେବା। ପ୍ରଥମେ ଆମେ ପନିର ଗୁଡ଼ିକୁ ଏପରି ଟିକେ ଭାଜି ନେବା ବା ସାଲୋ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଆପଣ ଚାହିଁଲେ ପନିର ଗୁଡ଼ିକୁ କଞ୍ଚା ମଧ୍ୟ ବ୍ୟବହାର କରିପାରିବେ। ତ ମୁଁ ଏଠି ଭାଜିକି ବ୍ୟବହାର କରିଛି। ହାଲକା ଭାବରେ ତାକୁ ଭାଜି ନେବା, ଯେମିତି ହାଲକା ଗୋଲ୍ଡେନ୍ କଲର୍ ହେଇଯିବ। ଆଉ ହେଇସାରିଲା ପରେ ଆମେ ଗୋଟିଏ ପ୍ଲେଟ୍ରେ ତାକୁ ପୁଣି ଥରେ ବାହାର କରିନେବା। ସେଇ କଡ଼େଇରେ ଆମେ ଆଉ 2 ଟେବୁଲ ସ୍ପୁନ୍ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ଜିରା ଭଲ ଭାବରେ ଫୁଟି ସାରିଲା ପରେ ଆମେ ବାହାର କରିଥିବା ସବୁ ମସଲାକୁ ପକାଇ ନେବା। ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଗୋଟେ ପିଆଜକୁ ଏପରି ଚପଲି କାଟିକି ପକାଇବା। 15ରୁ 20ଟି ରସୁଣ କୋଲା ମୁଁ ଏଠି ବ୍ୟବହାର କରିଛି ଆଉ 1 ଇଞ୍ଚ ଅଦାକୁ ବ୍ୟବହାର କରିଛି। ତ ସବୁଗୁଡ଼ିକୁ ଏପରି ତେଲରେ ଭାଜି ନେବା। 5ରୁ 6ଟି କାଜୁ ମୁଁ ଏଠି ବ୍ୟବହାର କରିଛି। ଫ୍ରେଣ୍ଡସ୍, ଆପଣ କାଜୁ ବିନା ବି କରିପାରିବେ। ତ କାଜୁର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ ହିଁ ବନେଇଛି ଆଜି, ତ ତାର କ୍ରିମି ଟେଷ୍ଟ ଆସିଥାଏ ପାଲକ ପନିରରେ। ତ ତାକୁ ମଧ୍ୟ ଏପରି ତେଲରେ ଭାଜି ନେବା। ଏହାପରେ ଆମେ 2ଟି ଟମାଟୋକୁ ଏପରି କାଟି ନେବା। ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ସେଥିପାଇଁ ମୁଁ ଏଠି ବଡ଼ ବଡ଼ ପିସ୍ କରିକି କାଟିଛି। ତ ତାକୁ ଭାଜି ନେବା, ଯେମିତି ଟମାଟୋର ଚୋପା ଛାଡ଼ି ସାରିଲା ପରେ ବା ସିଝି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ତାକୁ ବାହାର କରିନେବା। ଏହାକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଏହାର ପେଷ୍ଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଭିତରେ ଥଣ୍ଡା ହେଇଯାଇଛି ଆଉ ମୁଁ ଏହାର ପେଷ୍ଟ ବି ବନେଇ ନେଇଛି। ଏହାପରେ ଆମେ ଲାଷ୍ଟ ପ୍ରୋସେସ୍ ଷ୍ଟେପ୍ କରିବା। ତ ସେଥିପାଇଁ ମୁଁ 1 ଟି ସ୍ପୁନ୍ ତେଲ ଦେଇଦେଇଛି ମସଲା ଗୁଡ଼ିକ ଭାଜି ହେବା ପାଇଁ। ବେଶୀ ତେଲ ମୁଁ ଏଠି ବ୍ୟବହାର କରିନି। ତ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା, half tea spoon red chilli powder, half tea spoon ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର। ସବୁଗୁଡ଼ିକୁ ଏପରି ତେଲରେ ଭାଜି ନେବା ଆଉ ଟିକିଏ ପାଣି ଦେଇକି ତାକୁ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ ମସଲା ଗୁଡ଼ିକ କଷି ହେଇସାରିଲାଣି। ତ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଗୁଡ଼ିକ ଏବେ ହେଇଯାଇଛି। ଆମେ ଏବେ ପାଲକ ପନିର, ପାଲକ ଗୁଡ଼ିକୁ ଦେଇଦେବା। ଗ୍ରାଇଣ୍ଡିଙ୍ଗ ହେଇଥିବା ପାଲକ ଗୁଡ଼ିକୁ, ପାଳଙ୍ଗ ଶାଗ ଗୁଡ଼ିକୁ ଦେଇଦେବା ଆଉ ଗ୍ରାଇଣ୍ଡର ଜାରକୁ ଭଲ ଭାବରେ ଧୋଇକି ସେଥିରେ ପାଣି ଦେଇଦେବା। ଟିକେ ଏଠି ବେଶୀ ପାଣି ବ୍ୟବହାର କରିବେନି, ତ ଯେତିକି ଗ୍ରାଇଣ୍ଡର ଜାରରେ ଲାଗିଥିବ ତାକୁ ବ୍ୟବହାର କରିବା ଆଉ ଭଲ ଭାବରେ ତାକୁ ଗୋଳେଇ ନେବା, ଫୁଟେଇ ନେବା। ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ବ୍ୟବହାର କରିବା ଫ୍ରେଣ୍ଡସ୍। ତ ଭଲ ଭାବରେ ଏପରି ଫୁଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏହାପରେ ଆମେ କ୍ରିମି ପାଇଁ, ଟେଷ୍ଟ ପାଇଁ ମୁଁ ଏଠି 3 ଟେବୁଲ ସ୍ପୁନ୍ ଦହି ବ୍ୟବହାର କରିଛି। ଭଲ ଭାବରେ ଦହିକୁ ଫେଣ୍ଟିକି ତାକୁ ବ୍ୟବହାର କରିବା। ଯଦି ଆପଣଙ୍କ ପାଖରେ କ୍ରିମ୍ ଅଛି, ତାହେଲେ ତାକୁ ବି ମଧ୍ୟ ବ୍ୟବହାର କରିପାରିବେ। ପାଳଙ୍ଗ ଶାଗ ଗୁଡ଼ିକ ଫୁଟି ସାରିଲା ପରେ ଆମେ ପନିର ଗୁଡ଼ିକୁ ପକାଇ ନେବା। ପନିର ଗୁଡ଼ିକୁ ପକାଇ ସାରିଲା ପରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କୁଣା ଦେଇକି ଘୋଡ଼େଇ ନେବା ବା ଟିକିଏ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, 2 ମିନିଟ୍ ଫୁଟି ସାରିଲା ପରେ ଏବେ ରେଡ଼ି ହେଇଗଲା ଆମ ପାଲକ ପନିର। ଆପଣ ଏହାପରେ ଗରମ ମସଲା ପାଉଡ଼ର ବି ପକାଇ ପାରିବେ। ଏହାକୁ ଗରମା ଗରମ ଗୋଟିଏ କଡ଼େଇ କିମ୍ବା ପ୍ଲେଟ୍ରେ ବାହାର କରିକି ସର୍ଭ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆମର ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଟିକେ ଡେକୋରେସନ୍ ପାଇଁ ଆମେ ଏହାପରେ କ୍ରିମ୍ ଦେଇଦେବା ବା ଦହି ଦେଇଦେବା, ଆଉ ଗୋଟିଏ ପନିରକୁ ଏପରି ଗ୍ରେଟେଡ଼ କରିନେବା ତା ଉପରେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।